ମେଷ ରାଶି, Ten of Pentacles, the Ten of Cups reverse ଆସୁଛି, ଦ ଫାଇଭ୍ ଅଫ୍ କପ୍ସ। ଆଜି ଆପଣ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ପୁଣି ସେଇ ମିଷ୍ଟେକ୍ କରୁଛନ୍ତି। ଆଜି କିଛି କଷ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ। ଭାବିଚିନ୍ତିକି ଯେଉଁ କାମ କରୁଛନ୍ତି କ୍ୟାରିୟର ୱାଇଜ୍ କରିନିଅନ୍ତୁ। ଆଜି କୌଣସି ଦିଗରେ ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ମିଷ୍ଟେକ୍ର ଦଣ୍ଡ ମିଳିପାରେ। ଆଜି ଆପଣ ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ପ୍ରତିକାର ହେଉଛି ଗୁଜୁରାତି, ଲବଙ୍ଗ ଏସବୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Seven of Cups, Seven of Wands, Six of Cups। ଆଜି ଆପଣ ପିଲାଦିନର ମେମୋରି ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କର ଆଜି ଖୁସି ମିଳିବ, କିଛି ଉପହାର ମିଳିବ। ଆପଣ ପିଲାଦିନର ସ୍ଥାନକୁ ଯାଇପାରନ୍ତି। କିଛି ବାଲାନ୍ସ କରିବେ ସିଚୁଏସନକୁ। ଆପଣଙ୍କର ନିଜର କର୍ମକୁ ଦେଖିକି ନିଜେ ବି ଆଜି ଖୁସି ହେଇଯିବେ। ଖାଇବା ତ ଆଜି ବହୁତ ଭଲ ମିଳିବ, ପୂଜା ପାଠ ବି ହେବ, ଆଜି ଉପହାର ମିଳିବାର ବି ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମନର କିଛି କଥା, କିଛି ପ୍ରୋବ୍ଲେମ୍ ଥିଲା, ଆକୁ ଆପଣ ନିଜେ କାଉନସିଲିଂ ନିଜକୁ କରିକି ସର୍ଟ ଆଉଟ୍ କରିନେବେ। ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ 108, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Queen of Cups reverse ଆସୁଛି, Seven of Swords, Nine of Pentacles, ଇଏ ବି ରିଭର୍ସ ଆସୁଛି। ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ କିଛି ଏପଟ ସେପଟରେ, ଆଜି ଟାଇମ୍ ବି ୱେଷ୍ଟ ହେବ। ଆଜି ଏକୁଟିଆ ଅନୁଭବ କରିପାରନ୍ତି। ଆଜି କିଛି ସ୍ୱପ୍ନ ବି ଦେଖିବେ। କୌଣସି ଦିଗରେ କିଛି ଲସ୍ ହେଇପାରେ, କିଛି ମିସପ୍ଲେସ୍ ହେଇପାରେ, ସମୟ ବି ୱେଷ୍ଟ ହେବ ଖୋଜିବାରେ ଖୋଜିବାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଫୋନ୍, ଚଷମା କିମ୍ବା ଚାବି ଆଜି ହଜିବାର ହେବ, ମିସପ୍ଲେସ୍ ଯୋଗୁଁ ଟାଇମ୍ ୱେଷ୍ଟ ହେବ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Nine of Wands, Four of Cups, Eight of Pentacles। ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ। କିଛି ଅଫର୍ ଆପଣଙ୍କୁ ମିଳିବ। ଆପଣ ମନ୍ଦ ଭିତରୁ ଭଲକୁ ବାଛି ନେବେ। କାମ ବି ବିଗିଡ଼ି ଯାଇଥିଲା, ତାକୁ ବି ସଜାଡ଼ି ଦେବେ। ଆଜି ଆପଣ ଅଫିସ୍ ମ୍ୟାଟର୍ ବି ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କ ସମ୍ପର୍କରେ ରହିବେ। ଭଲ ଫ୍ରେଣ୍ଡଙ୍କ ଠାରୁ ଆଜି କିଛି ଲାଭ ବି ମିଳିବ। କିଛି ସିଚୁଏସନକୁ ସୁନ୍ଦର ଭାବରେ ଆପଣ ଆଜି ପ୍ରୋଜେକ୍ଟ କରିବେ। ଆପଣଙ୍କର ଘରର ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି କାମ ଆପଣଙ୍କର ସୁରୁଖୁରୁରେ କମ୍ପ୍ଲିଟ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି ଗୁଜୁରାତି ଲବଙ୍ଗକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, the Knight of Cups, the Page of Cups, the Ace of Wands। ଦୁଇଟା ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କର କୌଣସି କ୍ୟାରିୟର ରିଲେଟେଡ଼୍ ଆଜି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ। ଦାୟିତ୍ୱ ବି ନେବେ। ବହୁତ କାମ ରହିବ, ବିଜି ବି ରହିବେ, ରେଷ୍ଟ ବି ମିଳିବ ନାହିଁ। କ'ଣ କିଛି ପେଣ୍ଡିଂ କାମ ଥିଲା, ତାକୁ ବି କରିବେ। ପୁରୁଣା କାମ, ନୂଆ କାମ, ଏମିତି କାମରେ କାମରେ ଆଜି ଛନ୍ଦି ହେଇଯିବେ। କ୍ୟାରିୟର ରିଲେଟେଡ଼୍ କିଛି ଆପ୍ଲାଏ କରିବାକୁ ଅଛି ଯଦି, ଏଇ ଦିଗରେ ବି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି କରିବାକୁ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:35। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, Five of Wands, Two of Pentacles, the Magician card। ଆଜି ତ କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କର। ଖୁସି ରହିବେ। କୌଣସି କାମକୁ ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ କରିନେବେ। ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ କିଛି ସମସ୍ୟା ସମାଧାନ ହେବ। କଳି ଝଗଡ଼ା ଇସ୍ୟୁ ଥିଲା, ଆକୁ ମଧ୍ୟ ଆପଣ ଆଭଏଡ଼ କରିନେବେ। ଏନର୍ଜି ଅନ୍ନେସେସରି ଦିଗରେ ଦେବେ ନାହିଁ। କିଛି ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି କିଛି ବି ବାଟ ବି ମିଳିଯିବ। ଆପଣଙ୍କ ଆଜି ଯେଉଁ ଜିନିଷରେ ଗୁରୁତ୍ୱ ଦେଉଛନ୍ତି, ସେ ଜିନିଷ ଆଜି ଆପଣଙ୍କୁ ବି ଗୁରୁତ୍ୱ ଦେବେ।
ବହୁତ ଭଲ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଅଫିସରେ ଆପଣଙ୍କର ହାୟର ଅଥରିଟି ଆପଣଙ୍କ ଫେଭରରେ ଯିବେ। ଆପଣଙ୍କର କୌଣସି କାମ ଭଲରେ ହେଇଯିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ଆଜି ଏଇ ଦିଗ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ। ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, the Page of Pentacles reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ। ଆଜି ଆପଣଙ୍କୁ କେହି ବୋକା ବନେଇ ପାରନ୍ତି କିମ୍ବା ଆପଣ କାହାକୁ ବୋକା ବନେଇବେ, ଯାହାଦ୍ୱାରା କି ଆର ଦଣ୍ଡ ତ କେତେବେଳେ ନା କେତେବେଳେ ମିଳିବ। ଆଜି ଆପଣଙ୍କର ଖର୍ଚ୍ଚ ଅଛି, ଲସ୍ ଅଛି, କିଛି ଖାଦ୍ୟକୁ ନେଇକି ପ୍ରୋବ୍ଲେମ୍ ହେଇପାରେ। ଆଜି କେୟାରଫୁଲ୍ ରହିବେ। ଅନନେସେସରି କଥାରେ କିଛି ଫାଇନାନ୍ସ ଦିଗରେ କିଛି ଆପଣ ଭୁଲ ଷ୍ଟେପ୍ ନେଇପାରନ୍ତି। କିଛି କୌଣସି ଅର୍ଥ ତ ପ୍ରାପ୍ତି ହେବ, କିଛି ଅନର୍ଥକୁ ବି ଝେଲିବାକୁ ପଡ଼ିବ। ଆଜି ନିଜର କିଛି ପରିବର୍ତ୍ତନ ହେବ, କୌଣସି କେୟାରଫୁଲ୍ ରହିବେ। ଗୁରୁଦେବ ଆପଣଙ୍କର ଏଇଟ୍ ହାଉସ୍ରେ ବି ଅଛନ୍ତି। କିଛି ଡିସ୍ପ୍ୟୁଟ୍କୁ ଆପଣ ଛୋଟ ଖିଆଲ ନ ରଖିକି କିଛି ଡିସ୍ପ୍ୟୁଟ୍ରେ ଆଜି ପଶିଯିବେ। ଅନନେସେସରି କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବିଛା ରାଶି, the World card, the Hermit card, the Ten of Wands A card indicate କରୁଛି ଆପଣଙ୍କୁ ଆଜି କିଛି ବୋଝ ଥିଲା ହାଲକା ହେବ। ଆପଣଙ୍କୁ ଆଜି ଗାଇଡାନ୍ସ ମିଳିଯିବ, ଦିଗ ମିଳିଯିବ। ଆଜି ଯାତ୍ରା ବି କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିନେବେ। ଆପଣଙ୍କୁ ଆଜି ପାର୍ଟନର ମଧ୍ୟ ହେଲ୍ପ କରିବେ। ପେପର ୱାର୍କ ମଧ୍ୟ ଭଲରେ ହେଇଯିବ। ବିଜନେସମ୍ୟାନ୍, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, କିଛି ଲାଭ ବି ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଅଫର୍ କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରାରୁ କିଛି ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣ ଆଜି କିଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Page of Swords reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି, ରିସ୍କ କାମ କରିଦେଇପାରନ୍ତି, ପୀଡ଼ା ମିଳିବ, ଶତ୍ରୁତା ହେଇପାରେ। ଆଜି ଲୋନ୍ ସମ୍ବନ୍ଧିତ ଯେଉଁମାନଙ୍କର ଅଛି, ଏ ଦିଗରେ କିଛି କଷ୍ଟ ମିଳିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କାମରେ ପଶନ୍ତୁ ନାହିଁ। ଆଜି ପଶୁ ପକ୍ଷୀ, କୀଟ ପତଙ୍ଗ, ସରୀସୃପ ଏମାନଙ୍କ ଉପରେ ସତର୍କ ରୁହନ୍ତୁ। ଆପଣ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି ନିଜ ପର୍ସନାଲ ରିଲେସନକୁ ନେଇକି ମଧ୍ୟ ଆଜି କିଛି ପୀଡ଼ା ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ବି ରୁହନ୍ତୁ। ଛୋଟ ଛୋଟ କାମ ଜଣ ଜଣଙ୍କୁ ହେଲ୍ପ କରିଦିଅନ୍ତୁ। ଆଜି ହେଲ୍ପ କଲେ କିଛି ଅସୁବିଧା ବି ଆପଣଙ୍କର ବାଲାନ୍ସ ହେଇଯିବ ବା କିଛି ଆପଣଙ୍କୁ କିଛି ହେଲ୍ପ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, Three of Pentacles, Five of Pentacles, the Ace of Swords A card indicate କରୁଛି ଆପଣଙ୍କର ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। କିଛି ଯାତ୍ରା ମଧ୍ୟ ଭଲ ରହିବ। ଆପଣ କିଛି ଛୋଟ ଜିନିଷ ଶୋ କରିକି ଆଉ କିଛି ହାସଲ ବି କରିନେବେ। ସନ୍ତାନ ସୁଖ ବି ମିଳିବ। ଆପଣଙ୍କର ଯାହାଙ୍କୁ ପସନ୍ଦ କରନ୍ତି, ଯାହା ସହିତ କମ୍ଫର୍ଟେବୁଲ୍ ରୁହନ୍ତି, ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆଜି କ୍ରିଏଟିଭ୍ ୱେରେ ସବୁ କାମକୁ କରିବେ। ରଫ୍ ଟଫ୍ ଆଜି ଆଦୌ ନାହିଁ। ଆପଣଙ୍କର ଆଜି କିଛି ଜ୍ଞାନ ବି ମିଳିବ। ଆପଣଙ୍କର କୌଣସି ନିଜ ଲୋକଙ୍କର ଆଜି କିଛି ଶୁଭ ଖବର ବି ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Three of Wands, Four of Pentacles, Two of Cups A card indicate କରୁଛି ଆପଣଙ୍କର ଆଜି ସୀମା ଭିତରେ ରହିକି ସବୁ କାମ କଲେ ସୀମିତ ରହିବ ଆଉ ଏଇଟା ଠିକ୍ ବି ରହିବ। ଆଜି ବ୍ରେକ୍ କରନ୍ତୁ ନାହିଁ ବାଉଣ୍ଡ୍ରିକୁ, ଆପଣଙ୍କର ଲିମିଟେସନକୁ, ଆପଣଙ୍କର ଯେଉଁଠି ଯେତିକି ଅଛି ଦାୟିତ୍ୱ ସେଇଟାକୁ ସେତିକି ଭିତରେ ରୁହନ୍ତୁ।
ଇଏ ଅପଡ଼େଟ୍ ହେଇଗଲେ ଛାଁ ଆପଣଙ୍କୁ ଗେଟ୍ ଖୋଲିଯିବ ବା ଆପଣଙ୍କୁ ବାହାରକୁ ଯିବାର ସୁଯୋଗ ମିଳିବ। ବେଳେବେଳେ ଆମ ଲାଇଫରେ ଆମେ ଷ୍ଟକ୍ ହେଇଯାଉ, ଗୋଟେ ଜାଗାରେ ରହୁ, ସେଇ କାମ କରୁଥାଉ କରୁଥାଉ, ବାହାରି ପାରୁନା, କାରଣ ଆମକୁ ସେଇଥିରୁ ବାହାରିବାର ବାଟ କିଛି ମିଳେ ନାହିଁ। ସେଥିପାଇଁକି ସେଇଥିରେ ଏତେ ଅଭ୍ୟସ୍ତ ହେଇଯାଉ, ସେଇ କାମ ହିଁ ଭଲ ଲାଗେ। ଯେଉଁମାନେ ସେଇ କାମକୁ the best କରିବେ, ତାପରେ ଛାଡ଼ି ଦିଅନ୍ତୁ, ତାହେଲେ କିଛି ବାଟ ମିଳିବ। ବେଷ୍ଟ ନହେଲା ପର୍ଯ୍ୟନ୍ତ ତାକୁ କରୁଥିବେ। ଆଜି ସେମିତି କିଛି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ମହିଳାମାନେ ଘର ରୋଷେଇ କରିବା, ଖାଇବା ପିଇବା, ରୋଷେଇ ସାମାନ କିଣିବା, ଏଥିରେ କିଛି ଟାଇମ୍ ଯିବ। ଅଫିସରେ ଆପଣ ଅଫିସ କାମରେ ଆଜି ବ୍ୟସ୍ତ ରହିବେ। ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ସେତିକି ପାଇଁକି କିଛି ସମୟ ଶାନ୍ତ ରହିକି ଆଜି ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, King of Swords, the Strength card, the Six of Pentacles। ଆଜି ଆପଣଙ୍କ ପାଇଁକି ଶୁଭ ସମ୍ବାଦ ପ୍ରାପ୍ତି ହେବ, ନୂଆ ଖୁସି ଉତ୍ସାହ କିଛି ମିଳିଯିବ। ରିସ୍କ ଷ୍ଟେପ୍ ବି ନେଇପାରିବେ। ଆଜି ଆପଣ କିଛି ଶୁଣିବେ, ଅଲଗାମାନଙ୍କୁ ଶୁଣେଇବେ, ନିଜର ସ୍କିଲ୍ ବା ଦକ୍ଷତାକୁ ଆପଣ ଆଜି ପ୍ରତିପାଦିତ କରିବେ। କିଛି ମାନୁଆଲ କାମ କରିବେ, ଘର ସଫା କରିବା କାମ କରିବା, କିଛି ବିଜନେସ୍ କରିବା ପାଇଁ ଚାହିଁବେ। ଯେଉଁମାନେ ବିଜନେସ୍ ସେକ୍ଟରରେ ଅଛନ୍ତି, ଆପଣଙ୍କୁ କିଛି ଲାଭ ବି ମିଳିବ। ଫାଇନାନ୍ସିଆଲ ଆଜି କିଛି ଟ୍ରାଞ୍ଜାକ୍ସନ୍ ହେବ, କିଛି ଡିଲ୍ ହେବ, ଦାନ ପୁଣ୍ୟ କରିବେ। ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ବି ରହିବେ। ମିଟିଂ ବି ଆଜି ସକ୍ସେସ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଇ ଭଉଣୀକୁ ନେଇକି ଅର ଆପଣଙ୍କର କୌଣସି ବନ୍ଧୁଙ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:03। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ମୁଗ କିମ୍ବା ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।